ହାଇ ଗାଇଜ୍, ଆଜି ହେଉଛି ଶୁକ୍ରବାର। ଆଉ ସ୍ୱାମୀ ତ ଆମର ଆଜି ବାହାରେ ଲଞ୍ଚ କରିଥିଲେ। ସ୍ୱାମୀଙ୍କର ମାନେ ଗୋଟେ କଲ୍ ଥିଲା, ମାନେ ଡକେଇଥିଲେ ସ୍ୱାମୀ ଲୋକମାନେ ସବୁ। ତ ଏଇନା ନାଇଟ୍ରେ କ'ଣ ହେଉଛି ସ୍ୱାମୀଙ୍କ ପାଇଁ ଦେଖିବା। ଆଉ ସ୍ୱାମୀ ତ ଉପମା ଆଉ ଚଟଣି ବହୁତ ଭଲ ପାଆନ୍ତି। ତ ସ୍ୱାମୀ ଫୋନ୍ କରିଥିଲେ, ଅଫିସ୍ ଯାଇଛନ୍ତି, ଫୋନ୍ କରିଥିଲେ କି ଉପମା ଆଉ ଚଟଣି ବନେଇ ରଖିଥା। ତ ଚାଲ, ଉପମା ଆଉ ଚଟଣି ବନେଇଦେବା। ତ ଦେଖିଲେ ତ ସମସ୍ତଙ୍କ ବି ଲଞ୍ଚରେ କ'ଣ ହେଇଛି, ଶାଗ ଖରଡ଼ା ଆଉ କଦଳୀ ଭଜା ଆଉ ବାକି ତରକାରୀ ତ ସବୁ ଅଛି। ତ ଚାଲ, ମୋ ପାଇଁ କ'ଣ ଲଞ୍ଚ ସ୍ପେଶାଲ୍ ତାହେଲେ ଦେଖିବା। ଦେଖିପାରିବେ, ମୋର ତ ସ୍ପେଶାଲ୍ ହେଉଛି ପଖାଳ ଭାତ, ଶାଗ ଖରଡ଼ା ଆଉ ଗୋଟେ ମିକ୍ସ ତରକାରୀ। ଇଏ ହେଉଛି କଦଳୀ ଭଜା ଆଉ ଶାଗ ଭଜା। ତ ଚାଲ, ଏବେ ଆମେ ଖାଇଦେବା। ମ୍ୟାଡ଼ାମ୍ ଆମର ଏଠି ବସିକି କ'ଣ ଗରମ ଭାତ ଖାଉଛି। ତ ଚାଲ ଖାଇଦେବା। ଆଜି ଅଣପାଣି ଯାଇକି କଲି ନା, ସବୁ ଥୁଆ ହେଇଛି। ତ ପଖାଳ ଭାତ କଦଳୀ ଭଜା ବଢ଼ିଆ ଲାଗିବ। ଆଉ ପୁଣି ଶାଗ ଖରଡ଼ା, ପୁଣି ଶାଗ ଭଜା।
అందరూ అంటే ప్రతి ఒక్కరు మాట్లాడినా నాకేమవుతుంది?
ଦେଶୀ ଶାଗ ଭଜାଟା ବହୁତ ବଢ଼ିଆ ଟେଷ୍ଟ। କୋଶଳା ଶାଗକୁ ଆଳୁ ପଡ଼ିକି ଭଜା ହେଇଛି। ଶାଗ ଖରଡ଼ା ତ ମୋତେ ବହୁତ ଭଲ, ଆଉ ପଖାଳ ଭାତରେ ବହୁତ ଭଲ ଲାଗିବ।
నాని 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 లేదు అంట. నువ్వు చెప్తే నాకు ఉండనే లేదు అని చెప్పాల్సింది స్వామి. అవును, టైం వస్తుంది కదా, దేనికైనా టైం వస్తుంది కదా స్వామి. ఏ తప్పు కాదు ఏంటంటారు? ఎవరు అన్న స్వామి, ఎవరు ఎంత ఇచ్చారు ఎవరు అని నీకు కూడా తెలుసు, సరేనా? నేనేమన్నా మీ డబ్బులు నేను మీకు ఇచ్చేసాను చెప్తున్నాను. నేను డబ్బులు ఇచ్చిన తర్వాత తిట్టడం ఏంటో దేనికి?
ଚାଲ, ଆମେ ଖାଇଦେବା। ଖାଇବା। ଏଥିରେ ଗୋଟେ ଆଳୁ ନେଇଛି, ଇଏ କୋବି, ଆଉ ଏ ତ ଗାଁ କୋବି ଟିକେ ଆସିକି ଚାବିକି କେମିତି ହେଇଛି, ତାକୁ ଟିକେ କାଟିଦେଇ ବାଛିକି। ଆଉ ଇଏ ହେଉଛି ବିନ୍ସ। ତ କୋବି ଆଳୁ ବିନ୍ସ ପଡ଼ିକି ଉପମା ହେବ। ଆଉ ରେସିପି ତ ଦରକାର ନାହିଁ ଆପଣଙ୍କୁ, ସେଦିନ ମୁଁ ଦେଇଥିଲି ରେସିପି। ଟମାଟୋ ଆଉ 2ଟା ଟମାଟୋ ପଡ଼ିବ ଉପମାରେ, ଆଉ କେତେବେଳେ ଚଟଣି ହେବ। ଆଉ ସୋଦୁଅ ବି ମୁଁ କାଢ଼ି ଦେଇଛି, ଯେ ଦୋସା କି ଇଟଲି ଯିଏ ଯାହା ଖାଇବା କଥା ଖାଇବେ। ତ ଚାଲ, ଏବେ ରେଡ଼ି କରିଦେବା। ମୁଁ ଟିକେ କରେଇ ବି ନେଇଗଲିଣି, ଟମାଟୋ କାଟିକି ପକାଇଦେବା। ଲଙ୍କା ଭାଜି ହେଇଗଲା। ଆଉ ଏଠି ସୁଜି ଭାଜିକି ମୁଁ ରଖିଦେଇଛି, କଡ଼େଇ ବସେଇ ତ ପରିବା କାଟୁଛି। ତ ଚାଲ, ଆଉ 10 ମିନିଟ୍ ସବୁ ରେଡ଼ି କରିଦେବା। ଦେଖିପାରିବେ, ଏପଟେ ତ ଉପମା ପାଇଁ ଭାଜି ହେଉଛି କୋବି, ଆଳୁ, ବିନ୍ସ, ଟମାଟୋ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଗ୍ରୀନ୍ ମଟର ତ ନାହିଁ, ଆଉ ସ୍ୱାମୀକି ମୁଁ କହିନି ଆଣିବାକୁ। ଆଉ ଏପଟେ ଦେଖିପାରିବେ, ଜାଇ ପାଇଁ ସବୁ ରେଡ଼ି ହେଉଛି ଚଟଣି ପାଇଁ। ଏଥିରେ ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ମୁଗ, ବିରି, ଜାଇ, ଧନିଆ ଆଉ ଭେସୁଙ୍ଗା ପତ୍ର ଆଉ ଟିକେ ହେଙ୍ଗୁ, ବାସ୍ ସେତିକି। ଆଉ ସେ ଭାଜି ହେଇଗଲା ପରେ ଆକୁ ଏତିକି ଢାଳିଦେବା। ଆକୁ ହେଇ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଏଠି ସବୁ ଟମାଟୋ, କଞ୍ଚା ଲଙ୍କା ରଖିଛି। ରସୁଣ ତ ପଡ଼ୁନି, ଆପଣ ଜାଣିଛନ୍ତି। ଏହାକୁ ଏଥିରେ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ କଇଁଆ ବତୁରେଇଛି, ତ କଇଁଆକୁ ବି ଏଥିରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଇଏ ହେଇଗଲା। ଚାଲ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି ଚଟଣି ବନେଇକି। ତ ଫୁଟିଲାଣି, ଏବେ ସୁଜି ପକେଇଦେବା। ଆଉ ଏଠି ଚଟଣି ବି ରେଡ଼ି, ଦେଖିପାରିବେ, ବହୁତ ବଢ଼ିଆ ସୁନ୍ଦର କଲର୍ ଦେଖାଯାଉଛି। ତ ଆଗ ଭୋଗ ଲାଗିବ, ତାପରେ ସ୍ୱାମୀ ଆମର ଖାଇବେ। ଚାଲ, ଦେଖିପାରିବେ, ଉପମା ତ ହେଇଗଲା ରେଡ଼ି। ଆଉ ଏବେ ଏତିକି ଥାଉ, ବନ୍ଦ କରିଦେବା। ତାପରେ ବି ପାଣିଟା ନ ବସେ। ଏଇଟା ଉପରେ ଯେଉଁ ଦେଖିପାରିବେ, ଏଇଟା ଧଳା ଭାବୁଥିବେ, ଏଇଟା କ'ଣ ବୋଲେ ଏଇଟା ଘିଅଟା। ତ ଉପମାରେ ଘିଅ ପକେଇଲେ ସାର୍ ବହୁତ ଭଲ ପାଆନ୍ତି, ମାନେ ସ୍ୱାମୀ। ଆଉ ତ ଚାଲ, ଦେଖିପାରିବେ, ପାଣିଆ ପାଣିଆ, ଏମିତିଆ ପାଣିଆ ପାଣିଆ ଉପମା ଆଉ ଏଇ ଚଟଣି ସାର୍ ବହୁତ ପସନ୍ଦ କରନ୍ତି। ତ ହେଇଗଲା, ଏବେ ଘିଅ ବି ପଡ଼ିଗଲା, ସେଟା ରେଡ଼ି ହେଇକି ରହିଲା।
ଆପଣ ବି ଘରେ ବନେଇକି ଖାଇପାରିବେ ଆଉ ଖାଇଲା ପରେ ୟା ଟେଷ୍ଟ ଜାଣିପାରିବେ। ଆପଣ ତ ପିଆଜ ରସୁଣ ପକାଇବେ, ଆହୁରି ବଢ଼ିଆ ଟେଷ୍ଟ ରହିବ। ତାପରେ ପିଆଜ ରସୁଣଠୁ ଏଇନା ଆମ ଘରେ ଠାକୁର ବସିଛନ୍ତି ବୋଲି ବିନା ପିଆଜ ରସୁଣରେ ବି ପିଆଜ ରସୁଣଠୁ ଆହୁରି ବହୁତ ଟେଷ୍ଟ ରହୁଛି, କାହିଁକିନା ତାଙ୍କର ଆଶୀର୍ବାଦରୁ। ତ ଚାଲ, ଏବେ ତ ହେଇଗଲା ରେଡ଼ି। ଏବେ ଢାଙ୍କୁଣୀ ପକାଇଦେବା। ଦେଖିପାରିବେ, ଆଉ ସ୍ୱାମୀ ଆମର ଉପମା ଆଉ ଚଟଣି ଖାଉଛନ୍ତି। ଦେ, ଖାଇଦେ, ଖାଇଦେ।
ଯା ମା ବୋ।
ହଁ, ଅଛି।
ଥାଉ ହେଇ ଥାଉ।
ମା ବୋ।
କଚା ମାରିକି ଯାଉଛି।
ଆଉ କାଇଁ କାଢିଥିଲୁ?
ମମି ଆମର ପତର ପିଠା ଖାଉଛନ୍ତି, ବାପା ଆମର ଉପମା ଚଟଣି ଖାଉଛନ୍ତି। ପେଚି ମା ଏପଟେ ବସିକି ବାପାଙ୍କ ଉପମା ଚଟଣି ଖାଉଛନ୍ତି। କାଇଁ ନଉଛୁ ମାଧୁ? ମ୍ୟାଡ଼ାମ କହିଲେ ଆମର ଦୋସା ଖାଇବେ, ତ ମୁଁ ତାୱା ବସେଇଛି, ଆଉ ଦୋସା କଲେ ଖାଇବେ। କହିଲା ମୁଁ ଦୋସା ଖାଇବି। ତାର ଗୋଟେ ଦୋସା ଫେଭରେଟ୍ ସବୁବେଳେ, ସେ ଦୋସା ବହୁତ ଭଲ ପାଏ କଣ୍ଢେଇ ମାଟା। ତ ତାୱା ବସେଇଛି, ଆଉ ଦୋସା କରିଦେବି, ସେ ଖାଇବ। ଇଟଲି ବସେଇଲି, କାହିଁକିନା ଉପମା ତ ସ୍ୱାମୀ ଖାଇକି ଗଲେ, ବାପା ଖାଇଲେ, ମମି ତ ଆମର ଏଣ୍ଡୁରି ପିଠା ଖାଇଲେ। ଆହୁରି ଏଣ୍ଡୁରି ପିଠା ଥୁଆ ହେଇଛି। ତ ଇଟଲି ବସିଲେ ଆମର ବଡ଼ ଭାଇ ଖାଇବେ, ଆଉ ମିଟୁ ତ ଆସିଲେ ଉପମା ଖାଇବେ, ଉପମା ଚଟଣି। ତ କଣ୍ଢେଇ ମା ବି ଦୋସା ଖାଇଲା। ତ ଯିଏ ଯାହା ଖାଇବ, ଯେମିତି ଯେଉଁ ପ୍ରକାର। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ ଭିଡ଼ିଓ, ତ କେମିତି ହେଇଛି। ତ 2 ଦିନ ପରେ, ମାନେ ମୁଁ ସଂକ୍ରାନ୍ତି ଆଉ ଗୁରୁବାର 2 ଦିନ ଓଷା ପରେ ହିଁ ପଖାଳ ଖାଇଲି। ତ ପଖାଳ ଭାତଟା ବହୁତ ଟେଷ୍ଟ ଥିଲା। କ'ଣ କରିବା ଆଉ, ଓଷା ଉପାସ ତ ଆମେ ଯେହେତୁ ଓଡ଼ିଆ ଘରର, ମାନେ ଆମର ପରମ୍ପରା ଓଡ଼ିଆ ଘରର ବହୁତ, ସେଇଥିପାଇଁ ଆମକୁ ମାନେ ଓଡ଼ିଆ ଘରର ହିଁ ସବୁ କର୍ତ୍ତବ୍ୟ କରିବାକୁ ପଡ଼େ। ତାପରେ ଏକରେ ଆମେ ହେଉଛି, ମାନେ ମୁଁ ହେଉଛି ତ ବଡ଼ ବୋହୂ, ତ ସବୁ ମାନେ ଘରର ନୀତି ନିୟମ ସବୁ ମାନିବାକୁ ପଡ଼ିବ। ତ ଚାଲ, ଆଉ ପଖାଳ ଭାତ ତ ଖାଇଦେଲେ, କାହିଁକି 2 ଦିନ ଓଷା ହେଇଗଲା। ତ ସଂକ୍ରାନ୍ତି ତ ମୁଁ ସବୁବେଳେ କରେ, ଆଉ ତାପରେ ଗୁରୁବାର ତ ମାଣବସା। ଆଉ ତ ଦିନ ଯାକର ଅପଡ଼େଟ୍ ବି ସେଇଥିରେ ଅଛି। ତ ଚାଲ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କ'ଣ ଲାଗିଲା? ଆପଣମାନଙ୍କ ସପୋର୍ଟିଂ ତ ମୋର ବହୁତ ଦରକାର। ଆଉ ତ ଭ୍ୟୁ ତ ବହୁତ ଟିକେ କମ୍ ଆସୁଛି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ତ ମୁଁ ଏମିତି ଆଗକୁ ଆଗକୁ ଯାଇପାରିବି। ତ ଚାଲ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ ଆଉ ସବୁବେଳେ ଏମିତି ହସ ଖୁସିରେ ଦିନ କାଟନ୍ତୁ। ଆଉ କେବେ ବି ମାନେ ମନ ଦୁଃଖ, ଯେତେ ବି ମନରେ କଷ୍ଟ ଥାଉ, ତ ସବୁବେଳେ ଗୋଟେ ହସିକି ଯଦି ମାନେ ସମସ୍ତଙ୍କୁ ଇଏ କରେ, ତାହେଲେ ହଁ, ସବୁ ଠିକ୍ ଅଛି। ତ ଚାଲ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଆଜି ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଦେଖିବା କ'ଣ ଆଉ ଆସୁଛି ଆଉ ପୁଣି ଆଗକୁ ନେଇକି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।